Evening students. ଆଜି ଆମେ ପଢିବା, କାଲି ଆମେ ଗୋଟେ ଲେସନ ପଢିଥିଲେ କଣ? ସୁନା ନେଉଳ, ହଁ କି ନାଇଁ? କାଲି ଆମେ ପଢିଥିଲେ କଣ? ସୁନା ନେଉଳ। ତ ଆଜି ଆମେ କଣ ପଢିବା? ମାନେ ଗଦ୍ୟର ଗୋଟେ ଲେସନ ସେଇଟା ଥିଲା କଣ? ଏବେ ଦେଖ, ତମର କୋର୍ସରେ କଣ କଣ ଆସିବ ଜାଣିଛ ନା? ତମର କୋର୍ସରେ ଫାଷ୍ଟ ଆସିବ ପଦ୍ୟର ଦିଟା ଲେସନ ଆସିବ, ମୁଖ୍ୟ ମହାତ୍ମା, ଉଦ୍ବୋଧନ, ରୋଗୀ ସେବା, ଗୁରୁ ଶିଷ୍ୟ ସମ୍ପର୍କ, ଦରିଆ ଦଖଲ। ଯୋଉମାନେ ମାର୍କ କରିବା କଥା ମାର୍କ କରିଦିଅ, ଜଲ୍ଦି ଫଟାଫଟ କରିଦିଅ। ଡାକ ମୁନିଷ ଆଉ ସୁନା ନେଉଳ, ଏ ଟୋଟାଲ ଆଠଟା ଲେସନ ତମର ଏବେ ଯୋଉ ଏକ୍ଜାମ ହବ, ସେ ଏକ୍ଜାମରେ ଆସିବ, ହାଫ ଏକ୍ଜାମରେ, ବୁଝିପାରିଲ ନା? ତ ଆଜି ଆମେ ପଢିବା କଣ? ଦରିଆ ଦଖଲ। ଦରିଆ ଦଖଲ ଆ ପୂର୍ବରୁ ଅଛି ଲେସନଟା କଣ? ଗୁରୁ ଶିଷ୍ୟ ସମ୍ପର୍କ। ଗୁରୁ ଶିଷ୍ୟ ସମ୍ପର୍କଟା ମୁଁ ଟିକେ, ଏବେ ତ ଅନଲାଇନ କ୍ଲାସ ଚାଲିଛି, ଯେତେବେଳେ ଅଫଲାଇନ କ୍ଲାସ ସେତେବେଳେ ମୁଁ କହିବି ହେଲା। ଗୁରୁ ଶିଷ୍ୟ ସମ୍ପର୍କଟା ଟିକେ ମାନେ ଭଲସେ ବୁଝିବା ଦରକାର। ତ ସେଇ ଯୋଗୁଁ ମୁଁ ଆଜି ପଢୁଛି କଣ? ଦରିଆ ଦଖଲ ଆଜି ପଢିବା ହେଲା। ଦରିଆ ଦଖଲ, ଏଠାର ଲେଖକ କିଏ ଅଛନ୍ତି? ଅନ୍ନପୂର୍ଣ୍ଣା ମହାରଣା। ଲେଖକ ନା କଣ? ଅନ୍ନପୂର୍ଣ୍ଣା। ଲେଖକ ନାଁ ହଉଛନ୍ତି ଅନ୍ନପୂର୍ଣ୍ଣା ମହାରଣା। ଏ ଲେସନଟା ପଢିବା ପୂର୍ବରୁ ଆମେ ଜାଣିବାକୁ ଚାହିଁବା, ଏ ଲେସନ ନାଁ ଦରିଆ ଦଖଲ କଣ ପାଇଁ ହେଇଛି। ଦରିଆ ଦଖଲ ମାନେ ତା ମିନିଂ ହଉଛି, ଏଠି ଲେଖକ ହଉଛନ୍ତି ଅନ୍ନପୂର୍ଣ୍ଣା ମହାରଣା। 1917ରେ ଜନ୍ମ ଓ ବାଖରାବାଦ କଟକରେ, କଟକର ବାଖରାବାଦ ବୋଲି ଗୋଟେ ଜାଗାଟା ଅଛି, ସେଠି ସିଏ ଜନ୍ମଗ୍ରହଣ କରିଥିଲେ। ପିତା ଗୋପବନ୍ଧୁ ଚୌଧୁରୀ ଓ ମାତା ରମାଦେବୀ ଚୌଧୁରୀ। ତାଙ୍କ ପିତାଙ୍କ ନାମ କଣ ଥିଲା? ଗୋପବନ୍ଧୁ ଚୌଧୁରୀ ଓ ମାତାଙ୍କ ନାମ ହଉଛି ରମାଦେବୀ ଚୌଧୁରୀ। ସେ ଭାରି ଦେଶପ୍ରେମୀ ଥିଲେ। ତାଙ୍କ ବାପା କଣ ଲେଖକ, ସରି, ଲେଖିକା, ବହୁତ ଦେଶପ୍ରେମୀ ଓ ସମାଜସେବୀ ଲୋକ ଥିଲେ। ଦେଶପ୍ରେମୀ ଓ ସମାଜସେବୀ ଲୋକ ଥିଲେ। ସେ ସବୁବେଳେ ଦେଶର କେମିତି ଭଲ ହବ, ଦେଶର କେମିତି ଉନ୍ନତି ହବ, ସେ ବିଷୟରେ ସବୁବେଳେ ତାଙ୍କର ଚିନ୍ତା ଥିଲା। ତ ସିଏ ତାଙ୍କେ କଣ କରିଥିଲେ? ଗାନ୍ଧିଜୀ ଓ ସନ୍ଥ ବିନୋବା ପ୍ରଭୃତି ଭାରତୀୟ ଚିନ୍ତା ନାୟକଙ୍କର କେତେକ ଅମୂଲ୍ୟ ଗ୍ରନ୍ଥ ସେ ଓଡ଼ିଆରେ ଅନୁବାଦ କରିଛନ୍ତି। ବୁଝିପାରିଲ? ସେଗୁଡ଼ିକ କଣ? ତାଙ୍କର ଯୋଉ ଗାନ୍ଧିଜୀ ଆଉ ସନ୍ଥ ବିନୋବା ବୋଲି ଯୋଉ ଦି ଜଣ ଦେଶଭକ୍ତ ଆଉ ଦେଶପ୍ରେମୀ ମାନଙ୍କର, ଏ ଦୁଇ ଜଣଙ୍କର ବହୁତ ଗୁଡ଼ିଏ ଗ୍ରନ୍ଥକୁ ସେମାନେ ଲେଖକ ଲେଖିକା ଏଠାରେ କଣ କରିଛନ୍ତି ନା ଓଡ଼ିଆରେ ଅନୁବାଦ କରି କହିଛନ୍ତି। ସେ କଣ କଣ ଲେଖିଛନ୍ତି? ଗୀତା ପ୍ରବଚନ, ତରୁଣୀ କନ୍ୟାଙ୍କ ପ୍ରତି, ଭାଗବତ ଧର୍ମସାର ଓ ଶିକ୍ଷା ତତ୍ତ୍ୱ ଇତ୍ୟାଦି ତାଙ୍କର କେତୋଟି ଜନପ୍ରିୟ ରଚନା। ଏହି ରଚନାଟି ଲେଖକଙ୍କର ଆତ୍ମଜୀବନୀ ଓ ଅମୃତ ଅନୁଭବରୁ ସଂଗୃହୀତ। ଏସବୁ ଜିନିଷ ତାଙ୍କେ ଲେଖିଛନ୍ତି। ତ ଆମେ ଯୋଉ ଏ ଟପିକଟା ପଢିବା ଆଜି, ଦରିଆ ଦଖଲ, ସ୍ୱାଧୀନତା ଆନ୍ଦୋଳନ ସମୟର। ସ୍ୱାଧୀନତା ଆନ୍ଦୋଳନ କଣ ଜାଣିଛ ପିଲେ? ସ୍ୱାଧୀନତା ଆନ୍ଦୋଳନ ମାନେ ହଉଛି ଯେ ଆମେ ଯୋଉ ଇଣ୍ଡିପେଣ୍ଡେନ୍ସ, ଆମର ଦେଶକୁ ରକ୍ଷା କରିବା ପାଇଁ ଆମେ ଯୋଉ ଇଣ୍ଡିପେଣ୍ଡେନ୍ସ ଚାହୁଁଥିଲେ ସମୟରେ ଦାଣ୍ଡିର ଲବଣ ସତ୍ୟାଗ୍ରହ, ଦାଣ୍ଡିରେ ଲବଣ ସତ୍ୟାଗ୍ରହ ହେଇଥିଲା ଜାଣିଛ ପିଲେ? ସଲ୍ଟ ଯୋଉଟା ଆମେ ତ କହୁଛୁ, ଯୋଉ ସଲ୍ଟ ମରା ହେଇଥିଲା, ଯୋଉ ସତ୍ୟାଗ୍ରହ ସମ୍ବନ୍ଧୀୟ ବର୍ଣ୍ଣନା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅନ୍ୟନ୍ୟତା ଏହି ରଚନାରେ ଉଦ୍ଭାସିତ ହେଇଛି। ଏ ଯୋଉମାନେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ କେମିତି ଲୋକମାନେ ଦାଣ୍ଡିରେ ଯାଇ ଲବଣ ସତ୍ୟାଗ୍ରହ କରିଥିଲେ, ସେ ସବୁ ଏଠାରେ ବର୍ଣ୍ଣନା କରିକି କୁହାଯାଇଛି। ତ ଏବେ ଆମେ ପଢିବା, ଦାଣ୍ଡିରେ ଗାନ୍ଧିଜୀ ଲବଣ ଅମାନ୍ୟ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ପ୍ରଥମେ ଗାନ୍ଧିଜୀ କଣ କଲେ? କୋଉଠି ଲବଣ ଆଇନ ଅମାନ୍ୟ କରିଥିଲେ? ପ୍ରଥମେ ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରି ସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ଚାରିଆଡ଼େ କଣ କଲେ? ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ମାନେ ଇଂରେଜ ମାନେ କଣ କହୁଥିଲେ ନା, ଆମ ଦ୍ୱାରା କାମ କରେଇକିରି, ଆମ ଦ୍ୱାରା ହିଁ ଲୁଣ, ଆମ ଦେଶର ଲୁଣକୁ ନେଇକିରି ଆମକୁ କଣ ମାନେ ପଇସାରେ ବିକୁଥିଲେ ଆମକୁ, ବୁଝିପାରିଲ ନା? ତ ଆମ ଦେଶର ଲୁଣ ଆମ ମାଟିକି ଆସିବ, ଆମ ମାଟିରେ ସବୁ କରିବ, ଆମକୁ ଆଲାଦା କରିବ, ଆମେ କଣ କରିବୁ? ମାତ୍ର ଆମ ଦେଶ କଣ, ଆମ ଦେଶର ଲୋକମାନେ ଏମିତି ଥିଲେ ଯେ ଆମେ ପୁରା ଇଂରେଜ ମାନଙ୍କ ପାଖରେ ବନ୍ଧା ପକେଇଥିଲୁ। ଇଂରେଜ ମାନେ ଯୋଉଟା କହିବେ ଆମେ ସେଟା ଶୁଣୁଥିଲୁ। ଯଦି ଆମେ ତାଙ୍କ କଥା ନ ଶୁଣିବା, ତ ତାହେଲେ ଆମେ କଣ ଫାଶୀରେ ଚଢିଯିବା, ହଁ କି ନାଇଁ? ତ ଦେଶଭକ୍ତ ମାନେ ହଉଛନ୍ତି, ଦେଶ ତ ଲୋକମାନେ ସେମାନେ ବହୁତ ଟର୍ଚର କରିଛନ୍ତି ଆଜିକି ମାନେ 200 ବର୍ଷ ତଳେ। ଆଉ ତାଙ୍କର ଯେତେବେଳେ ଆମର ଇଣ୍ଡିଆକୁ ଆସିକିରି ପୁରା ଇଣ୍ଡିଆ ସାରା ତାଙ୍କେ ଆମକୁ ପୁରା ଟର୍ଚର କରି କରି ସବୁ ଯାଇଛନ୍ତି। ସୋ ଏଠି କହିବା କଥା ଆମ ଏଠି ତ ଗାନ୍ଧିଜୀ କଣ କଲେ? ଆଉ ସହିପାରିଲେନି। କହିଲେ, ନାଇଁ, ଆମେ ଆଉ ଦାଣ୍ଡିରେ ଲବଣ ତାଙ୍କ କଥାରେ ମାରିବାନି, ଆମେ ନିଜେ ମାରିବା। କଣ ପାଇଁ ନା ଏ ଦେଶ ହଉଛି ଆମର, ଏ ମାଟି ହଉଛି ଆମର, ଏ ଲୁଣ ମଧ୍ୟ ହଉଛି ଆମର। ଏ ଲୁଣକୁ ଆମେ ସାଉଁଟି ରଖିବା, ସେମାନେ କିଏ ଆମକୁ କହିବାକୁ? ତ ଗାନ୍ଧିଜୀ ତାଙ୍କ କଥା ନ ଶୁଣିକିରି ଲବଣ ଆଇନ ଅମାନ୍ୟ ବୋଲି ଗୋଟେ ଆନ୍ଦୋଳନ କରିଥିଲେ। ଦାଣ୍ଡି ଠାରୁ 4 ମାଇଲ ଦୂର ଆଟ ନାମକ ସ୍ଥାନରେ ଗାନ୍ଧୀ କଣ କରିଥିଲେ? ଦାଣ୍ଡି ଠାରୁ ଗୋଟେ ଜାଗାଟା ଥିଲା ଦୂର, 4 ମାଇଲ ଦୂର, ମାନେ 4 କିଲୋମିଟର ପାଖାପାଖି କେତେ ହବ ଦୂର ନାମରେ ସ୍ଥାନରେ ଏକ ସତ୍ୟାଗ୍ରହୀ ଲୁଣ ମାରିବାକୁ ଗଲେ। କେତେ ଜଣ ଲୋକ ଲୁଣ ମାରିବାକୁ ଗଲେ ଆଟରେ। ସେମାନେ ଲୁଣ ମାରିବାକୁ ଆରମ୍ଭ କରିବାରୁ ପୋଲିସ ସେମାନଙ୍କ ଠାରୁ ଲୁଣ ମାଟି ଛଡ଼ାଇବାକୁ ଚେଷ୍ଟା କଲା। ଯେତେବେଳେ ସେମାନେ କଣ ଲୁଣ ମାରିବାକୁ ଗଲେ, ତ ଲୁଣ ମାରିବାକୁ ଗଲା ବେଳକୁ ସେଠି ଯୋଉ ପୋଲିସ ଥିଲେ, ସେ ପୋଲିସ ଗୁଡ଼ା କଣ ସେମାନଙ୍କୁ ଲୁଣ ମାରିବାକୁ ଚାନ୍ସ ଦେଲେନି। ଆଉ ତାଙ୍କ ଯୋଉମାନେ ଲୁଣ ରଖିଥିଲେ, ସେ ଲୁଣକୁ ତାଙ୍କ ହାତରୁ ଛଡ଼େଇବା ପାଇଁ ଚେଷ୍ଟା କଲେ। ସତ୍ୟାଗ୍ରହୀ ଲୁଣ ମାଟି ମୁଠେଇ ଧରିବାରୁ ପୋଲିସ ତାଙ୍କ ହାତ ମୋଡ଼ିଦେଲେ। ହେଲା, ଯେତେବେଳେ କଣ ଲୁଣ ମୁଠାଟାକୁ ଧରିବାକୁ ଗଲେ ଲୋକମାନେ, ତ ପୋଲିସ କଣ କଲା? ଲୋକମାନଙ୍କର ହାତ ପାଦ ମୋଡ଼ିଦେଲା। ଠେଲା ଠେଲି କଲେ, ଫଳରେ ଜଣଙ୍କର ମଣିବନ୍ଧ ଜଖମ ହେଲା। ମଣିବନ୍ଧ ଜାଣିଛନ୍ତି ନା କଣ? ଏଇ ଯୋଉ ଆମର ପଛପଟ ଅଣ୍ଟା ସାଇଡ୍ କଣ କୁହାଯାଏ? ମଣିବନ୍ଧ ଜଖମ ହେଲା ଏବଂ ସାମାନ୍ୟ ରକ୍ତପାତ ମଧ୍ୟ ହେଲା। ସେଠି କଣ ହଣାହଣି କଟାକଟି ସବୁ ସେଇଟା ମଧ୍ୟ କଲେ ଲୋକମାନେ। ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ, ସେମାନେ ହେଲେ ସମସ୍ତେ ହଠାତ୍ ସମୁଦ୍ର ପନ୍ଥାରେ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ। ଯୋଉ ଗାଁ ବାସୀମାନେ, ଯୋଉ ସେ ଗାଁର ଲୋକମାନେ ଥିଲେ, ଆଙ୍କେ ଯୋଉ ଇଆଡ଼େ ଲବଣ ମାନେ କଣ ଲୁଣ ମାରିବା ପାଇଁ ଯୋଉ ଯାଇଥିଲେ ଆଟକୁ କେତେ ଜଣ ସତ୍ୟାଗ୍ରହୀ, ଯେମିତି ମାଡ଼ଗୋଳ ହେବାର ଆରମ୍ଭ ଦେଖିଲେ, ତାଙ୍କେ ଆଉ ନ ଡରି ସେ ଗ୍ରାମବାସୀ ମଧ୍ୟ ଯାଇକିରି ଲୁଣ ମାରିବା କାମ ଆରମ୍ଭ କଲେ। ସେମାନଙ୍କ ମଧ୍ୟରେ ପିଲା କାଖେଇ ଥିବା ସ୍ତ୍ରୀ ଲୋକ ମଧ୍ୟ ବହୁ ସଂଖ୍ୟାରେ ଥିଲେ। ଛୋଟ ଛୋଟ ପିଲା କାଖେଇ ଥିବା ମାନେ ସ୍ତ୍ରୀ ଲୋକ ମଧ୍ୟ ଯାଇକିରି ଲୁଣ ମାରିବାକୁ ଯାଇଥିଲେ। ଏତେ ସଂଖ୍ୟକ ଲୋକ ହଠାତ୍ ବହୁ ପରିମାଣରେ ଲୁଣ ମାଟି ସଂଗ୍ରହ କରିବା ଦେଖି ପୋଲିସ ନିଶ୍ଚେଷ୍ଟ ହୋଇଗଲେ। ହେଲା, ଏତେ ଲୋକ ଯାଇକି ସେ କଣ ଲୁଣ ମାରି ଦେଖିକି ପୋଲିସ କଣ, ସେ ଗୋଟେ ପୋଲିସଟା ଯେତିକି ସବୁ ପୋଲିସ ଥିଲେ, କଣ ମାନେ ଏମିତି ଗୋଟେ ସତ୍ୟାଗ୍ରହ ତାଙ୍କେ କଲେ ଯେ ବହୁତ ଗୁଡ଼ିଏ ଲୋକ ଆସିକି ଏଠି ଆଇନ ଅମାନ୍ୟ କରୁଛନ୍ତି। ସେଟା କଣ ବିବାହିତ ନାରୀ ଆଉ କଣ ଛୋଟ ଛୋଟ ପିଲାମାନେ, ଯୋଉମାନେ କଣ ବାହା ହେଇଛନ୍ତି, ମାନେ ପିଲାମାନଙ୍କୁ ଧରି ମଧ୍ୟ ସେମାନେ ତାଙ୍କର ଯାଉଛନ୍ତି। ତ ଆରମ୍ଭ କରିଲେ। ସେମାନଙ୍କ ମଧ୍ୟରେ ପିଲା କାଖେଇ ଥିବା ସ୍ତ୍ରୀ ଲୋକ ମଧ୍ୟ ବହୁ ସଂଖ୍ୟକ ଥିଲେ। ବୁଝିପାରିଲ? ଯୋଉ ପିଲାକୁ ଯୋଉ କାଖେଇ ଥିଲେ, ସେଥିରେ ମଧ୍ୟ ବହୁ ସଂଖ୍ୟକ ସ୍ତ୍ରୀ ଲୋକ ମଧ୍ୟ ଯାଇଥିଲେ ସେଠିକି। ହେଲା, ନ ଡରିକିରି ନିଜ ପିଲାର ଜୀବନକୁ ପାଣିରେ ଲଗେଇକିରି ଯାଇଥିଲେ ନ ଡରିକିରି। ହେଲା, ସେମାନଙ୍କ ମଧ୍ୟରେ ଏତେକ ସଂଖ୍ୟକ ଲୋକ ହଠାତ୍ ବହୁ ପରିମାଣରେ ଲୁଣ ମାଟି ସଂଗ୍ରହ କରିବା ଦେଖି ପୋଲିସ ନିଶ୍ଚେଷ୍ଟ ହେଲେ। ସେଦିନ ସୋମବାର ଥିଲା। ସେଦିନ କୋଉ ବାର ଥିଲା? ସୋମବାର ଦିନ ଥିଲା। ଗାନ୍ଧୀଜୀ ସୋମବାର ଦିନ ମୌନ ବ୍ରତ ପାଳୁଥିଲେ। ଜାଣିଛ ନା ପିଲେ ଗୋଟେ ଜିନିଷ? ଗାନ୍ଧିଜୀ ଏଭ୍ରି ମାନେ କଣ ଯେ ମଣ୍ଡେ ଦିନ ମୌନ ବ୍ରତ, ମାନେ ସେମାନେ ଗାନ୍ଧିଜୀ କାହା କିଛି କଥାବାର୍ତ୍ତା ନାହିଁ, ପୁରା ସାଇଲେନ୍ସ ରହୁଥିଲେ। ସେ ନିଜେ କିଛି କହିପାରିବେ ନାହିଁ ବୋଲି ଶ୍ରୀମତୀ ସରୋଜିନୀ ନାଇଡୁ ଓ ନ୍ୟାୟମୂର୍ତ୍ତି ଆବାସ ତୟାବଜୀଙ୍କୁ ଆର୍ଟ ପଠାଇଲେ। ସେ କଣ କହିଲେ? ମୁଁ ସେଠିକି ଯାଇକିରି ଆର୍ଟରେ ଯୋଉ ଲବଣ ସତ୍ୟାଗ୍ରହ ଯାଇଥିଲେ, କଣ କହିଲେ? ମୁଁ ଆର୍ଟକୁ ଯିବି ସିନା, ମାତ୍ର ମୁଁ କିଛି ସେଠି କହିପାରିବିନି, ସେଠି ମୁଁ କିଛି କହିପାରିବିନି। ନ କହିପାରିଲେ ତ କିଛି ଯାଇକି କିଛି ଲାଭ ନାହିଁ। ସେ କାହାକୁ କାହାକୁ ପଠେଇଲେ ମହାତ୍ମା ଗାନ୍ଧୀ? ସରୋଜିନୀ ନାଇଡୁ ଆଉ ତାଙ୍କ ନାଁ କଣ ଯେ ତୟାବଜୀଙ୍କୁ ଆର୍ଟ ପଠାଇଲେ ଏବଂ ୟଙ୍ଗ ଇଣ୍ଡିଆ ପତ୍ରିକାରେ ଲେଖିଲେ। ସେତେବେଳେ ଗୋଟେ ଆସୁଥିଲା ଯେମିତି ସମାଜ ଆସୁଛି, ସମାଜ ସମ୍ବାଦ କରିକି, ସେତେବେଳେ ଆସିଲା କଣ? ୟଙ୍ଗ ଇଣ୍ଡିଆ ପତ୍ରିକା। ସେ ପତ୍ରିକାରେ କଣ ଲେଖିଥିଲେ? ୟଙ୍ଗ ଇଣ୍ଡିଆ ପତ୍ରିକା ଲେଖିଥିଲେ ଯେ ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ। ଲୁଣ କଣ? ଆମ ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ। ଲୁଣ କଣ ରେ? ଆମ ଦେଶର ସମ୍ମାନର ପ୍ରତୀକ। ତ ଲୁଣକୁ ଆମେ କାହାକୁ ଦେବା ନାହିଁ। କେହି ଜବରଦସ୍ତି ହାତ ମୋଡ଼ି ତାହା ଛଡ଼େଇ ନ ନେବା ଯାଏଁ ଲୁଣ କାହାକୁ ଦିଆଯିବ ନାହିଁ। ତ ଗାନ୍ଧିଜୀ ଗୋଟେ ୟଙ୍ଗ ଇଣ୍ଡିଆ ପତ୍ରିକାରେ କହିଲେ ଯେ ଯୋଉ ପର୍ଯ୍ୟନ୍ତ ଏ ଦେଶର ଲୁଣ ହଉଛି ଆମ ରାଷ୍ଟ୍ରର ସମ୍ମାନ, ଆମ ହାତରୁ କିଏ ଯଦି ଛଡ଼େଇ ନେ ଯୋଉ ପର୍ଯ୍ୟନ୍ତ ନ ନେଇଛି, ଆମେ ନିଜେ କେବେ ବି ତାକୁ ଦେବା ନାହିଁ। ଆକ୍ଟରେ ଲବଣ ଆଇନ ଅମାନ୍ୟ କରିବାକୁ କହିଲେ, ଆପଣମାନେ ଯେଉଁ ଋଣ ସଂଗ୍ରହ କରିଛନ୍ତି, ତାକୁ ନିଜ ଛାତିରେ ଚାପି ରଖିବାର ପୂର୍ଣ୍ଣ ଅଧିକାର ଆପଣଙ୍କର ଅଛି। ଗାନ୍ଧିଜୀ ସେ ସମାଜ ପତ୍ରିକାରେ କଣ କହୁଥିଲେ? ୟଙ୍ଗ ଇଣ୍ଡିଆ ପତ୍ରିକାରେ କହିଲେ ଯେ ତମେ ଯେଉଁ ଋଣକୁ ମାରିଛ, ମାନେ ତମେ ଯୋଉ ଋଣକୁ ଧରିକିରି ଆସ, ଅମାନ୍ୟ କରି ଆଣିଛ, ସେ ଋଣକୁ ତମେ ଛାତିରେ ଚାପି କରିକିରି ରଖ। ସେ ଋଣ ହଉଛି ତମର, ସେ ଋଣକୁ ଆଉ କେହି ଅଧିକାର ନାହିଁ ଛଡ଼େଇ ନେଇପାରିବାର। ତ ଗାନ୍ଧିଜୀ ପତ୍ରିକାରେ ଲେଖିଥିଲେ, ଏହା ହିଂସା ନୁହେଁ। ଆମ ନିଜର ଦେହର ରକ୍ତ ପରି ଏ ଋଣ ମଧ୍ୟ ଆମର ପ୍ରିୟ। ଆମ ଦେହରେ ଯେମିତି ରକ୍ତ ଆମର ଯେମିତି ପ୍ରିୟ, ଏ ଦେଶର ଋଣ ମଧ୍ୟ ଆମ ପାଇଁ ପ୍ରିୟ ବୋଲି ଗାନ୍ଧିଜୀ ପତ୍ରିକାରେ ଲେଖିଛନ୍ତି। ମୋର ଆଶା, ଆପଣଙ୍କ ଧୈର୍ଯ୍ୟ ଓ କଷ୍ଟ ସହିବା ଶକ୍ତି ଦ୍ୱାରା ପୋଲିସଙ୍କର ହୃଦୟ ପରିବର୍ତ୍ତନ ହେବ। ଯୋଉ ପୋଲିସ ମାନେ ଯୋଉ ଯାଇଥିଲେ ଯୋଉ ଗଣ୍ଡଗୋଳ କରିବାକୁ, ମାନେ ଗାନ୍ଧିଜୀ ସେଠି ମାନେ ପତ୍ରିକା ଲେଖିଲେ ଯେ ମୁଁ ଆଶା କରୁଛି ଯେ ଆପଣଙ୍କର ଧୈର୍ଯ୍ୟ ଓ କଷ୍ଟ ସହିବା ଶକ୍ତି ଦ୍ୱାରା ପୋଲିସ ମାନେ ମଧ୍ୟ ନିଶ୍ଚୟ ଶାନ୍ତ ପଡ଼ିଯିବେ ଆଉ କଥା ଶୁଣିବେ। ପୋଲିସର ଜବରଦସ୍ତିକୁ ଖାତିର ନ କରି ଆପଣମାନେ ନିଜ କାମ କରିବା ଉଚିତ। ମହାତ୍ମା ଗାନ୍ଧୀ କଣ କହିଲେ? ପୋଲିସର କଥାକୁ ନ ଡରିକିରି ଆପଣ ନିଜେ କାମ କରିବା, ନିଜ କାମ ନିଜେ କରିବା ଉଚିତ। ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ ଏହି ମର୍ମରେ ବାର୍ତ୍ତା ଦେଲେ। ଏପ୍ରିଲ 9 ତାରିଖରେ ଗାନ୍ଧିଜୀ କଣ କହିଲେ? ଆଜି ରାତି ଅଧରେ ମତେ ଯେଉଁ ଖବର ମିଳିଛି, ସେଥିରୁ ମୁଁ ଜାଣୁଛି ଯେ ଲୋକେ ମୋ କଥାକୁ ହୃଦୟରେ ଘେନିଛନ୍ତି। ଗାନ୍ଧିଜୀ ଏପ୍ରିଲ 9 ତାରିଖରେ କଣ କହିଲେ? କହିଲେ ଯେ ଆଜି ମତେ ଯୋଉ ଖବରଟା ମିଳିଛି ଯେ ଲୋକମାନେ ମୋ କଥାକୁ ଅକ୍ଷର ଅକ୍ଷର ସମସ୍ତେ ପାଳନ କରୁଛନ୍ତି। ଗୁଜୁରାଟରେ ସମୁଦାୟ ଜନତା ଗୋଟାଏ ବିଶାଳ ସମୁଦ୍ର ପରି ଉଛୁଳି ପଡ଼ିଥିବାର ବୋଧ ହେଉଛି। ଗୁଜୁରାଟ ଜାଣିଛନ୍ତି, ଗାନ୍ଧିଜୀଙ୍କର ଗୁଜୁରାଟ ହେଇଥିଲେ ନା? ତ ଗୁଜୁରାଟରେ କଣ ହେଲା ନା, ତାଙ୍କେ ଭାବିଲେ କଣ, ଗାନ୍ଧିଜୀ କହୁଛନ୍ତି ଗୁଜୁରାଟ ସମୁଦାୟ ଜନତା, ସବୁ ଲୋକ, ସମୁଦାୟ ଜନତା ମିନ୍ସ କଣ? ସବୁ ଲୋକ ଗୋଟାଏ ବିଶାଳ ସମୁଦ୍ର ପରି ଉଠି ଆସିଛନ୍ତି, ଆଗକୁ ମାଡ଼ି ଯାଉଛନ୍ତି। ନ ଡରିକିରି ଗୁଜୁରାଟ ସମସ୍ତ ଲୋକ କଣ ଆଗକୁ ମାଡ଼ି ଯାଉଛନ୍ତି। ଆର୍ଟ ଓ ଭୀମରିଡରେ ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ ଲୁଣ ମାରିବା ଦୃଶ୍ୟ ମୁଁ ନିଜ ଆଖିରେ ଦେଖିଛି। ଗାନ୍ଧିଜୀ କଣ କହୁଛନ୍ତି? କହୁଛନ୍ତି, ଆର୍ଟ ଆଉ ଭୀମରିଡରେ ହଜାର ହଜାର ଲୋକକୁ କଣ ମୁଁ ଦେଖିଛି ନିଜ ଆଖିରେ, ସେମାନେ ଯାଇକିରି ଆଇନ ଅମାନ୍ୟ କରିକି ଲୁଣ ମାରୁଛନ୍ତି। ଏଇଟା କିଛି ବଦମାସି ନୁହେଁ। ନିଜ ଦେଶରେ ଲୁଣ ମାରିବାକୁ ଯିବାଟା କିଛି ବଦମାସି ନୁହେଁ। ଆମେ ଏଠିକାର ଚୋର ନୁହଁ। ଆମେ କଣ ନିଜର ଦେଶର ମାଟିରେ ଯାହା ବି ହଉଛି, ଆମେ ସେ ଜିନିଷ କରୁଛୁ। ସେଠାରେ ହିଂସାର କୌଣସି ଲକ୍ଷଣ ମୁଁ ଦେଖିଲି ନାହିଁ। ଗାନ୍ଧିଜୀ କଣ କହିଲେ? ଏଇଟା କିଛି ବଦମାସି ନୁହଁ କି ସେଠାରେ କିଛି ମୁଁ ହିଂସାର ଲକ୍ଷଣ ଦେଖିଲି ନାହିଁ। ସେମାନେ ସମ୍ପୂର୍ଣ୍ଣ ଶାନ୍ତ ଓ ଅହିଂସା ଥିଲେ। ସେମାନେ କଣ ପୁରାପୁରି ଶାନ୍ତ ଓ ଅହିଂସା ଥିଲେ। ସରକାରୀ ହାକିମ ମାନେ ହିଁ ସୀମା ଅତିକ୍ରମ କରିଥିଲେ। ସରକାରୀ ହାକିମ ଲୋକ ଜାଣିଛ, ଯୋଉମାନେ ଗଭର୍ଣ୍ଣମେଣ୍ଟ ଜବ କରୁଥିଲେ, ସରକାରୀ ହାକିମ ମାନେ ହିଁ ସୀମା ମାନେ ତାଙ୍କର ଯୋଉ ବର୍ଡର ପାର କରି ଆସିକିରି ମାଡ଼ଗୋଳ କରୁଥିଲେ। ଗୁଜୁରାଟରେ ପରୀକ୍ଷିତ ଲୋକପ୍ରିୟ ଲୋକ ସେବକଙ୍କୁ ଗୋଟି ଗୋଟି କରି ଗିରଫ କରାଯାଇ ସାରିଲାଣି। ଗୁଜୁରାଟରେ କଣ ହେଇଛି? ଯୋଉମାନେ ଥିଲେ, ମାନେ ଗୋଟେ ଗୋଟେ ଯୋଉମାନେ ମେନ୍ ମେନ୍ ଲୋକ ଥିଲେ, ସେମାନଙ୍କୁ କଣ କଲେଣି? ଗିରଫ କରିଦେଲେଣି, ହେଲା। ଗୁଜୁରାଟରେ ପରୀକ୍ଷିତ ଲୋକପ୍ରିୟ ଲେଖକ ଲୋକ ସେବକମାନଙ୍କୁ ଗୋଟି ଗୋଟି କରି ଗିରଫ କରାଯାଇ ସାରିଲାଣି। ତଥାପି ଲୋକେ ଘାବରା ବା ଆତଙ୍କିତ ନ ହୋଇ ସମ୍ପୂର୍ଣ୍ଣ ଅହିଂସାରେ ଅଛନ୍ତି। ତ ଗାନ୍ଧିଜୀଙ୍କର ନୀତି କଣ ଥିଲା ପିଲେ? ଆମେ ମରିଯିବୁ ସିନା, ଦରକାର ପଡ଼ିଲେ ଆମ ଜୀବନ ପରେ ଯାଉ ସିନା, ମାତ୍ର ଆମେ ହିଂସା ଲାଇନକୁ ଯିବାନି। ତମେ ଶୁଣିଥିବ ପିଲେ ଗୋଟେ କଥା, ଗାନ୍ଧିଜୀ କଣ ତାଙ୍କୁ ଗୋଟେ ଚାପଡ଼ା ମାରୁଥିଲା ବୋଲେ ତାଙ୍କୁ କହୁଥିଲେ, "ହଉ ଭାଇ, ମୋର ଭୁଲ ହେଲା, ଆଉ ଗୋଟେ ଚାପଡ଼ା ମାରିବେ" କହୁଥିଲେ। ତ ଗାନ୍ଧିଜୀ କଣ କହୁଥିଲେ? ନାଇଁ, ମୁଁ କେବେ ବି ହିଂସାରେ ଯିବିନି, ମୁଁ ସବୁବେଳେ ଅହିଂସାରେ ଜିତିବା ପାଇଁ ଚାହୁଁଥିଲେ। ଗୋଟି ଗୋଟି କରି ଗିରଫ କରି ସାରିଲେଣି, ତଥାପି ଲୋକେ ଘାବରା ବା ଆତଙ୍କିତ ନ ହୋଇ ସମ୍ପୂର୍ଣ୍ଣ ଅହିଂସା ହିଁ ରହିଛନ୍ତି। କିଏ ମାନେ କଣ ନ ଡରିକିରି, ନ ପାଟିତୁଣ୍ଡ କରିକିରି ସମସ୍ତେ ଅହିଂସା ନୀତିରେ ମାନି ଚାଲିଛନ୍ତି। ଏହି ସତ୍ୟାଗ୍ରହର ଅଧିକ ସଂଖ୍ୟାରେ ଯୋଗ ଦେଉଛନ୍ତି। ହେଲା, ଅହିଂସା ନୀତି ଥିବା ଯୋଗୁଁ, ଅହିଂସା ନୀତି ହଉଛି କାହାର? ଗାନ୍ଧିଜୀଙ୍କ ନୀତି ହଉଛି ଅହିଂସା ନୀତି। ତ ଅହିଂସା ନୀତି ଥିବା ଯୋଗୁଁ ବହୁତ ଗୁଡ଼ିଏ ଲୋକ ସେ ଆସି ସେ ଜାଗାରେ ଆସିକି ଯୋଗ ଦେଉଛନ୍ତି। ଶୁଭକ୍ଷଣ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଯଦି ଶେଷ ପର୍ଯ୍ୟନ୍ତ ଅହିଂସା ରହିବ, ତେବେ ଭାରତ ନିକଟ ଭବିଷ୍ୟତରେ ନିଶ୍ଚୟ ସ୍ୱରାଜ ହାସଲ କରିବ। ଗାନ୍ଧିଜୀ କଣ କହିଥିଲେ ଗୋଟେ ପଦ? ଯଦି ଆମେ ଏ ଅହିଂସା ନୀତିରେ ଯଦି ଆଗକୁ ବି ଯଦି ମାନେ ବଢିବା କି ଚଳିବା, ତାହେଲେ ନିଶ୍ଚୟ ଦିନେ ଭାରତ ବିଜୟ ହାସଲ କରିବ, ହେଲା, ସ୍ୱରାଜ୍ୟ ହାସଲ କରିବ, ମାନେ ସେ ନିଜ ରାଜ୍ୟ ସେ ନିଜ ହାତ ମୁଠାରେ ପାଇବ ଏବଂ ବିଶ୍ୱକୁ ଭାରତ ତାର ଗୌରବଶାଳୀ ଅତୀତର ଉପଯୁକ୍ତ ପଦାର୍ଥ ପାଠ ଦେବ ଏବଂ ବିଶ୍ୱରେ ସମସ୍ତେ ଜାଣିବେ ଯେ ଭାରତ ଭଳିଆ ଏକ ଦେଶ ଥିଲା, ଯିଏକି ଗୌରବ ସହିତ ଜିତିକିରି ଆସିଛି। ଆତ୍ମ ବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନ ଆତ୍ମ ଓ ବଳିଦାନ ଦ୍ୱାରା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ଗାନ୍ଧିଜୀ କଣ କହିଲେ ନା, ଆତ୍ମ ବଳିଦାନ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ଚିରଞ୍ଜୀବୀ ମାନେ କଣ? ସବୁବେଳେ ପର୍ଯ୍ୟନ୍ତ ଲୋକ ମନେ ରଖିବେନି। ସେଥିପାଇଁ ମୁଁ ଚାହେଁ ମୋ ଦେଶ ଲୋକେ ନିଜର ସାଧ୍ୟ ଅନୁସାରେ ସବୁଠାରୁ ବେଶୀ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ହେଲା, ଅହିଂସା ନୀତିରେ ମଲେ ମରିବୁ ସିନା, ମାତ୍ର ଆମେ ଅହିଂସା ନୀତିରେ ହିଁ ଯିବୁ। ହିଂସା ନୀତିରେ ଗଲେ, ସେ ହିଂସା ନୀତିରେ ଯଦି ଆମେ ଜିତିବା କି କଣ କରିବା, ତ ତାର ଭ୍ୟାଲୁ ସବୁଦିନ ପାଇଁ ରହିବ ନାହିଁ ବୋଲି ଗାନ୍ଧିଜୀ କହୁଛନ୍ତି। ପ୍ରକୃତ ତ୍ୟାଗ ବା ଆତ୍ମ ବଳିଦାନରେ ଗୋଟିଏ ପକ୍ଷକୁ ସବୁ କଷ୍ଟ ସହିବାକୁ ପଡ଼େ। ପ୍ରକୃତ ତ୍ୟାଗ, ଯଦି ଆମେ ସତରେ ଯଦି ତ୍ୟାଗ କରିବା, ଆତ୍ମ ବଳିଦାନରେ ଗୋଟିଏ ପକ୍ଷକୁ ସବୁ ସହିବାକୁ ପଡ଼େ। ନିଜେ ସବୁ କଷ୍ଟକୁ ସହିବାକୁ ପଡ଼ିବ, ନହେଲେ କିଛି ହବନି। ଅନ୍ୟର ପ୍ରାଣ ନେଇ ନିଜର ପ୍ରାଣ ଦେବା, ଜୀବନ ଦେଇ ଜୀବନ ଲାଭ କରିବା କଳାରେ ସିଦ୍ଧିହସ୍ତ ହେବାକୁ ପଡ଼େ। ତ ଗାନ୍ଧିଜୀ କଣ କହିଲେ? ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା। ଦରକାର ପଡ଼ିଲେ ନିଜର ଜୀବନ ପଳଉ ସିନା, ମାତ୍ର ଅନ୍ୟମାନଙ୍କ କିଛି ନ ହଉ। ଜୀବନ ଦେଇ ଜୀବନ ଲାଭ କରିବା। ନିଜର ଜୀବନ ଦରକାର ପଡ଼ିଲେ ଦେଇଦିଅ, ମାତ୍ର ଆଉ 10 ଜଣ ଜୀବନ ବଞ୍ଚେଇ ଦିଅ। ତ ସିଦ୍ଧ ହସ୍ତ ହେବାକୁ ପଡ଼େ। ଭଗବାନ ଭାରତକୁ ଏହି ମନ୍ତ୍ର ସିଦ୍ଧି ଦିଅନ୍ତୁ। ଗାନ୍ଧିଜୀ କଣ କହିଲେ? ଦରକାର ପଡ଼ିଲେ ନିଜର ପ୍ରାଣ ନ ନେଇ, କଣ, ଅନ୍ୟର ପ୍ରାଣ ନ ନେଇ ନିଜେ ପ୍ରାଣ ଦେଇଦିଅ। ହେଲା, ଦରକାର ପଡ଼ିଲେ ଅନ୍ୟର ପ୍ରାଣ ନ ନେଇ ନିଜେ ପ୍ରାଣ ଦେଇଦିଅ, ମାତ୍ର ଜୀବନ ଦେଇ ଜୀବନ ଲାଭ କର। ଜୀବନ ଦେଇ ଜୀବନ ଲାଭ କର ମାନେ କଣ? ଦରକାର ପଡ଼ିଲେ ନିଜ ଜୀବନକୁ ବାଜି ଲଗେଇ ଦିଅ ମରିବା ସହିତ, ମାତ୍ର 10 ଜଣ ଯେମିତି ତମ ଜୀବନରେ ସେମାନେ ବଞ୍ଚିପାରିବେ, ସେ ସବୁ ଜିନିଷ ଚିନ୍ତା କର। ଆଉ ଭଗବାନ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଭାରତକୁ ଏକ ମନ୍ତ୍ର ସିଦ୍ଧି ଦିଅନ୍ତୁ ବୋଲି ଗାନ୍ଧିଜୀ ଏଠାରେ ବହୁତ ମାନେ ରିକ୍ୱେଷ୍ଟ କରି କହିଛନ୍ତି। ଆଜି ସତ୍ୟାଗ୍ରହୀ ହାତ ମୁଠାରେ ଥିବା ମୁଠାଏ ଲୁଣ ଭାରତର କେବଳ ଆତ୍ମସମ୍ମାନର ପ୍ରତୀକ କାହିଁକି, ତାର ସର୍ବସ୍ୱର ପ୍ରତୀକ ପାଲଟିଛି। ଦେଖ, ସତ୍ୟାଗ୍ରହୀ ହାତ ମୁଠାରେ ଥିବା ମୁଠାଏ ଲୁଣ, ସତ୍ୟାଗ୍ରହୀ ମାନେ ଯୋଉ ଲୁଣ ମାରିବାକୁ ଯାଇଥିଲେ, ଭାରତର କେବଳ ଆତ୍ମସମ୍ମାନର ପ୍ରତୀକ। ଯୋଉ ଲୋକମାନେ ଯାଇଥିଲେ ଲୁଣ ମାରିବାକୁ, ସେ ଲୋକମାନେ କଣ? ଭାରତର ହଉଛି ଆତ୍ମ ମାନେ ନିଜର ସମ୍ମାନର ପ୍ରତୀକ କାହିଁକି, ତାର ସର୍ବସ୍ୱ ପ୍ରତୀକ ପାଲଟିଛି। ତେଣୁ ହାତ ମୁଠା ପଛେ ମୋଡ଼ି ଭାଙ୍ଗି ଦିଆଯିବ, କେହି ନିଜ ଇଚ୍ଛା ଲୁଣ ଛାଡ଼ିଦେବ ନାହିଁ। ଗାନ୍ଧିଜୀ କଣ କହିଲେ? ତମେ ଲୁଣ ମାରିବାକୁ ଯାଇଛ ମିନ୍ସ ତମ ହାତ ଯଦି କିଏ ଛଡ଼େଇବ ଲୁଣ, ତ ଲୁଣ କେବେ ବି ତମେ ତାକୁ ହାତ ଛଡ଼ା କରିବ ନାହିଁ। ହାତ ମୋଡ଼ିକିରି ଭାଙ୍ଗିଲେ ଭାଙ୍ଗି ଯାଉଛି ନା, ଲୁଣକୁ ହାତ ଛଡ଼ା କରିବ ନାହିଁ। ଏହି ସରକାର ଯଦି ସଭ୍ୟ ସରକାର ହୋଇଥିବେ, ତେବେ ସେ ବେଆଇନ ଲୁଣ ତିଆରି କରୁଥିବା ଲୋକଙ୍କୁ ଜେଲ ଦେବେ। କଣ କହିଲେ? ଗୋଟେ ପଏଣ୍ଟ କଣ କହିଲେ? ଯଦି ଆମ ସରକାର ଯଦି ବୁଝିପାରୁ, ସବୁ କଥା ଯଦି ବୁଝିପାରୁଥିବେ, ଯିଏ ଲାଇନ ଅମାନ୍ୟ କରୁଥିବ ତାକୁ କଣ କରିବେ? ଦରକାର ପଡ଼ିଲେ ଜେଲକୁ ଦେବେ। ତ ଏଠାରେ କବି ଲେଖକ କଣ ମାନେ କଣ, ଗାନ୍ଧିଜୀ କଣ କହିଲେ? ଦରକାର ପଡ଼ିଲେ ହାତ ମୋଡ଼ିକି ଭାଙ୍ଗି ଯାଉ ପଛେ, ମାତ୍ର କିଛି ଅସୁବିଧା ନ ହେଉ, ଲୁଣ ମାଛ ଛାଡ଼ି ଯାଉ ନାହିଁ। ସତ୍ୟାଗ୍ରହୀ ଦେଖ, ଗୋଟେ ମାନେ କଣ କହିଛନ୍ତି? ସତ୍ୟାଗ୍ରହୀ ଗିରଫ ହେବା ପରେ ଖୁସିରେ ମୁଠା ଫିଟେଇ ଲୁଣ ସରକାରଙ୍କୁ ଦେଇଦେବ। ଯଦି ସତ୍ୟାଗ୍ରହୀ ମାନଙ୍କୁ ଯଦି ଆରେଷ୍ଟ କରିଦିଆଯାଆନ୍ତି, ଯଦି କରିଦିଆଯାଏ, ତେବେ ସିଏ ଯାଇକି କଣ କରିବ? ସରକାରଙ୍କ ହାତରେ ଯୋଉ ଲୁଣ ମୁଠା ଧରିଥିବ, ତାର ଜୀବନ ପଳେଇବ ପଛେ ନା, ସେ ଲୁଣ ମୁଠାକୁ ସିଏ ଛାଡ଼ିବ ନାହିଁ। ସରକାରଙ୍କୁ ଦେଇଦେବ ଏବଂ ନିଜ ଦେହକୁ ମଧ୍ୟ ଜେଲର ମାନଙ୍କ ଜିମ୍ମାରେ ଛାଡ଼ିଦେବ। ନିଜ ଦେହକୁ ମଧ୍ୟ ଜେଲର ମାନଙ୍କ ଦାୟିତ୍ୱରେ ଛାଡ଼ିଦେବ। ନିର୍ଦ୍ଦୋଷ ସତ୍ୟାଗ୍ରହୀର ହାତ ମୁଠାରୁ ଲୁଣ ଛଡ଼ାଇବାଟା ତୁଚ୍ଛା ବର୍ବରତା ଛଡ଼ା ଆଉ କିଛି ନୁହେଁ। ହେଲା, ଯିଏ ଦୋଷ କରିନଥିବ, ଯିଏ କଣ ତାର ନିଜର ମାଟିର, ନିଜ ସମୁଦ୍ର କଣ ଲୁଣ ମାରିବାକୁ ଯାଇଥିବ, ଯଦି ଆମେ ତା ମୁଠରୁ ହାତ ଛଡ଼େଇକି ତା ଲୁଣ ଯଦି ଆମେ ଆଣିବା ହାରି, ତା ମିନ୍ସ କଣ? ସେ କିଛି ଭୁଲ କରିନି। ତାଠାରୁ ଯିଏ ହାତ ଛଡ଼େଇକି ନେବ, ତାଠୁ କିଛି ମୂର୍ଖାମି ଆଉ କିଛି ନାହିଁ। ଏଇ ଅପମାନର ଏକମାତ୍ର ଜବାବ ହେଉଛି, ହାତ ପଛେ ଭାଙ୍ଗିଯିବ, ମୁଠା ଉଗୁଳିବ ନାହିଁ। ଗାନ୍ଧିଜୀ କଣ କହିଲେ? ଆମେ ଗୋଟେ ଜବାବ ସବୁବେଳେ ଦେବା। କଣ ଦରକାର ପଡ଼ିଲେ ଆମେ ଆମ ଜୀବନ ପଳଉ କି କଣ ହଉଛୁ, ମାତ୍ର ଆମ ହାତ ମୁଠା ଯେମିତି ଏମିତି ହାଲକା ନ ହବ, ଟାଇଟ୍ ଉପରେ ରହିବ। ଯେତେ ବି ଆମକୁ ଟର୍ଚର କଲେ ମଧ୍ୟ, ଦରକାର ପଡ଼ିଲେ ଆମ ହାତ ମୋଡ଼ିକି ଭାଙ୍ଗି ଯାଉ ପଛେ, ମାତ୍ର ଆମ ହାତକୁ ଆମେ ଲୁଜ୍ କରିବା ନାହିଁ। ବୁଝିପାରିଲ? ଏହି ଅଭଦ୍ରତାର ଉତ୍ତର ଅଭଦ୍ରତା ଦ୍ୱାରା ନୁହେଁ, ଶାନ୍ତି ରହି ଈଶ୍ୱରଙ୍କ ନାମ ଜପି କଷ୍ଟ ସହିବାକୁ ହେବ। ଆମେ ଅଭଦ୍ରତାର ସହିତ ଦେବାନି ଆନ୍ସର। ଆମେ ସବୁ ଜିନିଷକୁ ଈଶ୍ୱରଙ୍କ ଭଗବାନଙ୍କ କୃପାରୁ ଆମେ ସବୁ ଜିନିଷ କଷ୍ଟକୁ ସହିକିରି ଆମେ ଆର ଠିକ ଜବାବ ଦେବାକୁ ପଡ଼ିବ। ମୁଁ ଗିରଫ ହେବା ପରେ ମୋ ସାଥୀମାନେ ଘାବରା ହେବେ ନାହିଁ। ଗାନ୍ଧିଜୀ କଣ କହିଲେ? ଯଦି ମୁଁ ଗିରଫ ହେଇଯାଉଛି, ଯେଉଁମାନେ ମୋ ପଛରେ ଠିଆ ହେଇଛନ୍ତି ସେମାନେ କେବେ ବି ଟେନସନ ହେବେନି। ଏହି ଆନ୍ଦୋଳନକୁ ଈଶ୍ୱର ବାଟ କରାଇବେ। ଯଦି ମୁଁ ବାଇଚାନ୍ସ ଗିରଫ ହେଇଗଲି ମଧ୍ୟ, ତମେ ଆନ୍ଦୋଳନ ବନ୍ଦ କରିବ ନାହିଁ। ତମେ ଆନ୍ଦୋଳନ ଯେମିତି କଣ୍ଟିନ୍ୟୁ ଥିଲା, ତମେ ସେମିତି ହିଁ କଣ୍ଟିନ୍ୟୁ କରିବ। ସେ ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି। ଆମେ ତାଙ୍କ ପ୍ରତି ନିଷ୍ଠାବାନ ହେଲେ ସେ ନିଶ୍ଚୟ ଆମକୁ ଠିକ ବାଟ ଦେଖାଇବେ। ଗାନ୍ଧିଜୀ କଣ କହିଲେ? ଯଦି ଆମେ ନିଷ୍ଠାବାନ ହେବା ଭଗବାନ ପ୍ରତି, ଯଦି ଆମେ ନ ଡରିକି ଆମର ନିଜର ହକ୍ ପାଇଁ ଯଦି ଆମେ ଲଢ଼ିବା, ତ ତାହେଲେ ଭଗବାନ ଆମକୁ ନିଶ୍ଚୟ ସାହାଯ୍ୟ କରିବେ ବୋଲି ଗାନ୍ଧିଜୀ ଏଠାରେ କହୁଛନ୍ତି। ପ୍ରତ୍ୟେକ ଗାଁର ଲୁଣ ମାରନ୍ତୁ। ଗାନ୍ଧିଜୀ କଣ କହିଲେ? ସମସ୍ତଙ୍କ ଗାଁରେ ନିଜ ନିଜ ଲୋକମାନେ ଲୁଣ ମାରନ୍ତୁ କିମ୍ବା ସତ୍ୟାଗ୍ରହୀ ମାରିଥିବା ଲୁଣ ଗାଁକୁ ଆଣନ୍ତୁ। ଯୋଉମାନେ ସତ୍ୟାଗ୍ରହୀ ମାନେ ଥିଲେ, ଯୋଉମାନେ ଲୁଣ ମାରୁଛନ୍ତି, ଦରକାର ପଡ଼ିଲେ ନିଜ ଲୁଣ ମାର, ନହେଲେ ସତ୍ୟାଗ୍ରହୀ ମାନେ ଯୋଉ ଲୁଣ ମାରୁଛନ୍ତି, ସେ ଲୁଣକୁ ଆଣିକିରି ଆପଣ ଗାଁକୁ ଆଣନ୍ତୁ। ଭଉଣୀମାନେ ମଦ, ଗଞ୍ଜେଇ, ଅଫିମ ଦୋକାନ, ବିଲାତି ଲୁଗା ଦୋକାନରେ ଧାରଣା, ପିକେଟିଂ ଦେଖ ଦିଅନ୍ତୁ। ପ୍ରତି ଘରେ ବୁଢ଼ାରୁ ଯୁବକ ଯାଏ ସମସ୍ତେ ତକଲିରେ ସୂତା କାଟି ପ୍ରତିଦିନ ଗଦା ଗଦା ସୂତା ଜମାଇ ଦିଅନ୍ତୁ। କଣ କହିଲେ? ଭଉଣୀମାନଙ୍କୁ ମହାତ୍ମା ଗାନ୍ଧୀ କଣ କହୁଛନ୍ତି? ମଦ, ଗଞ୍ଜେଇ, ଅଫିମ ଦୋକାନ, ବିଲାତି ଲୁଗା ଦୋକାନରେ ଧାରଣା, ପିକେଟିଂ ଦିଅନ୍ତୁ। ହେଲା, ପ୍ରତି ଘରରୁ ବୁଢ଼ା ଯାଏ ସମସ୍ତେ। ଆଗେ କେମିତି କରୁଥିଲେ? ତନ୍ତୁରେ ଯାଉଥିଲା ପିଲେ। ଗାନ୍ଧିଜୀ ଯୋଉ ଚଳଉଥିଲେ ଅଟଳ ନା ସେ କଣ କହୁଛନ୍ତି, ଅରଟ କହୁଛନ୍ତି, ଯୋଉଟା କଣ କହୁଛନ୍ତି ତାକୁ ଚରଖାନା କଣ କଣ ଯୋଉ, ତ ସେଇଟାକୁ କଣ ଲୋକମାନେ ବୁଢ଼ାରୁ ଯୁବକ ଯାଏ ସେସବୁ ମାନେ କଣ ଚରଖା କାଟି କାଟି ସୂତା ଏତେ ଏତେ ଗଦା କରିକି ଦିଅନ୍ତୁ। ହିନ୍ଦୁ, ମୁସଲମାନ, ଶିଖ, ଫାର୍ସି, ଖ୍ରୀଷ୍ଟିଆନ ଆପଣ ମଧ୍ୟରେ ଆକସ୍ମିକ ଏକତା ପ୍ରତିଷ୍ଠା କରନ୍ତୁ। ଆପଣ ନ ଡରିକିରି ସମସ୍ତେ କଣ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଗୋଟେ ଏକଜୁଟ ହେଇକିରି ସବୁ ଜିନିଷ ସମସ୍ତେ ମିଶିକିରି କରନ୍ତୁ। ଛାତ୍ରମାନେ ସରକାରୀ ସ୍କୁଲ କଲେଜ ଛାଡ଼ି ଦିଅନ୍ତୁ। ସରକାରୀ କର୍ମଚାରୀ ଚାକିରିକୁ ପଦାଘାତ କରି ଜନସାଧାରଣ, ଯେଉଁମାନେ ସରକାର କାମରେ ଲାଗିଛ, ସେମାନେ ଚାକିରି ଛାଡ଼ିକିରି ଜନତା ମାନଙ୍କର ଯେମିତି ଭଲ ହବ ସେଇ କାମରେ ଲାଗନ୍ତୁ। ସେତେବେଳେ ଆମର ଦେଖିବା ପୂର୍ଣ୍ଣ ସ୍ୱରାଜ ଦ୍ୱାରା ଆମର ଖଡ଼ ଖଡ଼ କରୁଛି। ସେତେବେଳେ ଜାଣିବା କଣ ଯେ ଆମ ଦେଶର ସ୍ୱାଧୀନତା ଆମ ହାତରେ ହିଁ ଅଛି। ଆମ ଦେଶ ସ୍ୱାଧୀନକୁ କେହି ମଧ୍ୟ ଛଡ଼େଇକିରି ନେଇପାରିବ ନାହିଁ। ତ ସେଥିପାଇଁ ଆମେ ନିଜ ଦେଶ ପାଇଁ ଦରକାର ବୋଲେ ଜୀବନ ଦେଇଦେବା ପଛେ, ଆମ ଦେଶର ମାଟିଟାକୁ, ଲୁଣକୁ ଆମେ କାହାରିକୁ ଦେବା ନାହିଁ ବୋଲି ଗାନ୍ଧିଜୀ ଅହିଂସା ଆନ୍ଦୋଳନରେ କହିଥିଲେ। ସରିଲା ପିଲେ, ଏଇଟା ହଉଛି ଲାଷ୍ଟ ମାନେ ଲେସନ ଥିଲା ଦରିଆ ଦଖଲ। ତ ଏଠି ଆମେ ଟିକେ ଡିସ୍କସନ କରିବା, କ୍ୱେଶ୍ଚିନ୍ ଆନ୍ସର। ଦେଖ, 2 ମିନିଟ୍ ଯୋଉ ସାଇଜ ଯିବ। ଆସ କଥା ମାନେ ଗାନ୍ଧିଜୀଙ୍କର କେତେବେଳେ ଆମେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ଏବେ ମୁଁ ଯୋଉ କ୍ୱେଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରିବି, ଏ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ତମକୁ ଫଟୋ କପି ଉଠେଇକି ଛାଡ଼ିଦେବି, ହେଲା? ତମେ ପୁଣି ଏ କ୍ୱେଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରିକି ମତେ ନିଜର PDF କରିକି ଖାତାରେ ବନେଇକିରି ଆଜି ରାତି 8ଟା ଭିତରେ ଯେମିତି ହେଲେ ଏନି ହାଉ ମତେ ପଠେଇବ। ତା ମାନେ ମୁଁ ଜାଣିବି ଯେ କୋଉ କୋଉ କ୍ଲାସ୍, ମାନେ କୋଉ କୋଉ ପିଲା ମୋ କ୍ଲାସ୍ ଆଟେଣ୍ଡ ଅଛନ୍ତି। ବୁଝିଲ? ଯୋଉମାନେ କ୍ଲାସ୍ ଆଟେଣ୍ଡ କରିନଥିବ କି ମାନେ PDF file କରି ଲେଖିକି ପଠଉନଥିବ, ସେମାନଙ୍କ ବାବା ମମିଙ୍କୁ ଫୋନ କରିକିରି ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ଦିଆହବ। ବୁଝିପାରିଲ? ତ ସେଥିପାଇଁ ମୁଁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଯାଉଛି, ଯାହା ବି ଟପିକ୍ ଦିଆହବ, ଯାହା ବି ହୋମୱାର୍କ ଦିଆହବ, ସବୁ କରିକିରି ହିଁ PDF କରିକିରି 8ଟା ଭିତରେ ପଠେଇବ, ହେଲା?
ତ ଟିକେ ଦେଖ, ଡିସ୍କସନ କରିଦେବା, ତାପରେ ଆମେ କ୍ଲାସକୁ ଷ୍ଟପ୍ କରିବା। କେଉଁ ସ୍ଥାନରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିଥିଲେ? ଏଟା ସମସ୍ତେ ଜାଣିଛନ୍ତି, ଗାନ୍ଧିଜୀ ଦାଣ୍ଡିରେ ଲବଣ ଆଇନ ଅମାନ୍ୟ କରିଥିଲେ। ପୋଲିସ କେଉଁମାନଙ୍କ ଲୋକ ହାତ ମୋଡ଼ି ଦେଇଥିଲା? ଯେଉଁମାନେ ସତ୍ୟାଗ୍ରହୀ ମାନେ, ଯେଉଁ ସତ୍ୟାଗ୍ରହୀ ମାନେ ଲୁଣ ମାଟି ମୁଠାଇ ଭିଡ଼ି ଧରିଥିଲେ, ସେମାନଙ୍କର ପୋଲିସ ହାତ ମୋଡ଼ିଥିଲା। ବହୁତ ଇଜି ପିଲେ। ଲୁଣ ମରା ସ୍ଥାନରେ ସାମାନ୍ୟ ରକ୍ତପାତ ହେବାର କାରଣ କଣ? କୋଶ୍ଚିନ୍ କଣ? ଲୁଣ ମରା ସ୍ଥାନରେ ସାମାନ୍ୟ ରକ୍ତପାତ ହେବାର କାରଣ କଣ? ଲୁଣ ମରା ସ୍ଥାନରେ ଠେଲା ଠେଲି ଜନିତ ସଂଘର୍ଷ ଯୋଗୁଁ। ଠେଲା ଠେଲି, ଇଏ ତାକୁ ଠେଲିଲା, ସିଏ ଆକୁ ଠେଲିଲା, ହେଲା। ପୋଲିସ ଆଉ ଲୋକ ଭିତରେ କଣ ଗଣ୍ଡଗୋଳ, ଠେଲା ଠେଲି ହେଲା, ସେଇ ଯୋଗୁଁ ରକ୍ତପାତ ହୋଇଥିଲା। ଦେଖଣାହାରୀ ମାନେ କାହିଁକି ଲୁଣ ସାଉଁଟିବା ଆରମ୍ଭ କରିଦେଲେ? ସତ୍ୟାଗ୍ରହୀ ମାନଙ୍କ ସହିତ ପୋଲିସର ଠେଲା ପେଲା ହେବା ଫଳରେ ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବେ ସେଠାରେ ଥିଲେ, ସମସ୍ତେ ହଠାତ୍ ଲୁଣ ସାଉଁଟିବା ଆରମ୍ଭ କଲେ। ହେଲା, ପୋଲିସ ମାନଙ୍କ ପାଖରେ ଯେଉଁମାନେ ଥିଲେ, ହଠାତ୍ ସେମାନେ କଣ କଲେ? ଲୁଣ ମାରିବା ଆରମ୍ଭ କଲେ। 2 ନମ୍ବର, ପୋଲିସର ହୃଦୟ କିପରି ପରିବର୍ତ୍ତନ ହେବ ବୋଲି ଗାନ୍ଧିଜୀ କହିଲେ? ମୁଁ ତମକୁ ପିଲେ ପଢେଇଲା ବେଳକୁ କହିଥିଲି, ଯଦି ସତ୍ୟାଗ୍ରହୀ ମାନେ ଧୈର୍ଯ୍ୟ ଓ କଷ୍ଟ ସହିବା ଦ୍ୱାରା ପୋଲିସର ହୃଦୟ ପରିବର୍ତ୍ତନ ହେବ ବୋଲି ଗାନ୍ଧିଜୀ କହିଥିଲେ। ଗାନ୍ଧିଜୀଙ୍କୁ ରାତି ଅଧରେ କେଉଁ ଖବର ମିଳିଥିଲା? ଗାନ୍ଧିଜୀଙ୍କୁ ରାତି ଅଧରେ ଲୋକମାନେ ଗାନ୍ଧିଜୀଙ୍କର କଥାକୁ ଗ୍ରହଣ କରୁଥିବାର ଖବର ମିଳିଥିଲା। ମୁଁ କହିଥିଲି, ଲୋକମାନେ କଣ ଗାନ୍ଧିଜୀର ସବୁ କଥାକୁ ମାନୁଥିଲେ ବୋଲି ଗାନ୍ଧିଜୀଙ୍କୁ ଏ ଖବରଟା ମିଳିଥିଲା। ଆର୍ଟ ଓ ଭୀମରିଡରେ ଗାନ୍ଧିଜୀ କେଉଁ ଦୃଶ୍ୟ ଦେଖିଥିଲେ? ଆର୍ଟ ଓ ଭୀମରିଡରେ ହଜାର ହଜାର ସ୍ତ୍ରୀ ପୁରୁଷ ଲୁଣ ମାରିବା ପାଇଁ ଗାନ୍ଧିଜୀଙ୍କ ସାଥ ଦେଇଥିଲେ ବୋଲି ଦେଖିଥିଲେ। ବୁଝିଲୁ? କେଉଁ ନୀତି ଅବଲମ୍ବନ କଲେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ୍ୟ ଫେରି ପାଇବ ବୋଲି ଗାନ୍ଧିଜୀ ଆଶା ପୋଷଣ କରିଥିଲେ? କେଉଁ ନୀତି? ସତ୍ୟାଗ୍ରହ ଆନ୍ଦୋଳନର ଶେଷ ପର୍ଯ୍ୟନ୍ତ ଅହିଂସା ନୀତି ଅବଲମ୍ବନ କଲେ। ଯଦି ଆମେ ଅହିଂସା ନୀତି ଅବଲମ୍ବନ କରିବା, ତାହେଲେ ନିଶ୍ଚୟ ଆମେ ସତ୍ୟାଗ୍ରହ ଆନ୍ଦୋଳନ ଅହିଂସା ନୀତି ଅବଲମ୍ବନ କଲେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ୍ୟ ଫେରି ପାଇବ ବୋଲି ଗାନ୍ଧିଜୀ ଆଶା ପୋଷଣ କରିଥିଲେ। ବୁଝିପାରିଲ ପିଲେ? ଏତିକି ହଉଛି କ୍ୱେଶ୍ଚିନ୍ ଆନ୍ସର ହେଲା। ଆଉ ଗୋଟେ ସରଳାର୍ଥ, ଦିଆ ସରଳାର୍ଥ ଅଛି। ଗୋଟେ ସରଳାର୍ଥ ମୁଁ ତମକୁ ପରେ ନେକ୍ସଟ କ୍ଲାସରେ କହିବି। ହେଲା, ସରଳାର୍ଥ ଗୋଟେ ମାନେ ଆମ ନିଜର ଦେହରେ ରକ୍ତ ପରି ଲୁଣ ଆମର ପ୍ରିୟ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସରଳାର୍ଥ, ପ୍ରାୟ ଏଇଟା ଏକ୍ଜାମରେ ପଡ଼ିଥାଉ ଥିଲା। ଆମ ନିଜ ଦେହର ରକ୍ତ ପରି ଏଇ ଲୁଣ ଆମର ପ୍ରିୟ। ସରଳାର୍ଥ ମାନେ ଗାନ୍ଧିଜୀ ଯୋଉ କହିଥିଲେ, ସେ ବିଷୟରେ ସବୁ କୁହାଯାଇଥିଲା। ଆଉ ଶୁଣ, ମୁଁ ମାନେ ଗୋଟେ ଜିନିଷ ବାରମ୍ବାର କହୁଛି, ଯଦି ଗୋଟେ ଜିନିଷ ବାରମ୍ବାର କହୁଛି ଶୁଣ। ଏବେ ଯାହା ବି ମୁଁ ପଢେଇଲି, ତମେ କାଲିର ବି ହୋମୱାର୍କ ମତେ ଦେଇନ କି ତମେ ପଠେଇନ। ତମକୁ ପିଲେ ରିକ୍ୱେଷ୍ଟ କରି କହୁଛି, ଯୋଉମାନେ ନ କରିକିରି ମତେ ପଠେଇବ PDF କରିକିରି କୋଶ୍ଚିନ୍ ଆନ୍ସର ଯାକ, ତାଙ୍କର ବାପା ମାଙ୍କୁ ସିଓର କମ୍ପ୍ଲେନ୍ ଯିବ। ଆଜି ରାତି 8ଟା ଭିତରେ ମତେ ଯେମିତି ହେଲେ ନିଆ ଦରକାର ହେଲା। ତ କଣ ପାଇଁ ନା ତମ ସମସ୍ତଙ୍କର ଆଟେଣ୍ଡାନ୍ସ ନିଆ ହବ, ହେଲା। So thank you so much. ପୁଣି ନେକ୍ସଟ କ୍ଲାସ୍ ପଢିବା।